ଧନତେରସରେ ବୋହିନେଲେ ସୁନା ଓ ରୂପାର ଅଳଙ୍କାର। ଧନତେରସରେ ରାଜ୍ୟର ଗ୍ରାହକମାନେ ପ୍ରାୟ ୨୫୦ କୋଟି ଟଙ୍କା ମୂଲ୍ୟର ସୁନା, ରୂପା ଭଳି ମୂଲ୍ୟବାନ ଧାତୁରେ ପ୍ରସ୍ତୁତ ଗହଣା ଓ ଅନ୍ୟାନ୍ୟ ସାମଗ୍ରୀ କିଣିଛନ୍ତି। ବର୍ତ୍ତମାନ ସୁନା ମୂଲ୍ୟକୁ ଯଦି ହିସାବକୁ ନେବା, ତେବେ ଦେଖିବା ଯଦି ଗତକାଲି ଗୋଟିଏ ଦିନରେ ରାଜ୍ୟରେ ପ୍ରାୟ ୨.୫ କୁଇଣ୍ଟାଲ ସୁନା ବିକ୍ରି ହୋଇଛି। ରାଜ୍ୟର ବିଭିନ୍ନ ସହରାଞ୍ଚଳ, ଛୋଟ ସହର, ଗ୍ରାମାଞ୍ଚଳରେ ଥିବା ସୁନା ଦୋକାନ ଗୁଡ଼ିକରେ, ଗହଣା ଦୋକାନ ଓ ସୋରୁମ୍ ଗୁଡ଼ିକରେ ଭିଡ଼ ଦେଖିବାକୁ ମିଳିଥିଲା। ରାଜଧାନୀ ଭୁବନେଶ୍ୱର ସମେତ କଟକ, ସମ୍ବଲପୁର, ବ୍ରହ୍ମପୁର, ରାଉରକେଲା, ପୁରୀ ଆଦି ସହରରେ ବଡ଼ ବଡ଼ ସୋରୁମ୍ ଗୁଡ଼ିକରେ ଅଧିକ ଭିଡ଼ ହୋଇଥିଲା। ଧନତେରସରେ ମୂଲ୍ୟବାନ ଧାତୁ କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି ବିଶ୍ୱାସ ରହିଛି। ତେଣୁ ଏହି ଦିନରେ ସୁନା, ରୂପା ଓ ଅନ୍ୟ କିଛି ମୂଲ୍ୟବାନ ଧାତୁ କିଣିବାକୁ ଲୋକଙ୍କ ଭିତରେ ଆଗ୍ରହ ପ୍ରକାଶ ପାଇଥାଏ। ଗତ ବର୍ଷ ତୁଳନାରେ ଚଳିତ ବର୍ଷ 18% ଅଧିକ ବ୍ୟବସାୟ ହୋଇଛି। ଚଳିତ ବର୍ଷ 2 ଦିନ ଧରି ଧନତେରସ ପାଳିତ ହେଉଛି, ତେଣୁ ଆଜି ମଧ୍ୟ ବେପାର ଖୁବ୍ ଜମିବ। ତେବେ କୁହାଯାଉଛି, ଚଳିତ ବର୍ଷ ଅତ୍ୟାବଶ୍ୟକ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉପରେ କମ୍ ଟିକସ ସାଧାରଣ ପରିବାରକୁ ଆଶ୍ୱସ୍ତି, ବଜାରକୁ ଶକ୍ତି ଦେଇଛି। ମୁଦ୍ରାସ୍ଫୀତି ଗତ 8 ବର୍ଷ ମଧ୍ୟରେ ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ତେବେ ସିପିଆଇ ମୁଦ୍ରାସ୍ଫୀତି ମାତ୍ର 1.54%ରେ ପହଞ୍ଚିଥିବା ବେଳେ ଜିଏସଟି ହାର ହ୍ରାସ ପାଇବା ସହ ମୂଲ୍ୟ କମି କ୍ରୟ ଶକ୍ତି ବୃଦ୍ଧି ପାଇଛି। ପର୍ବପର୍ବାଣୀ ଏବଂ ବିବାହ ଋତୁର କାରବାର 7 ଲକ୍ଷ କୋଟି ଟଙ୍କାରୁ ଅଧିକ ହେବ ବୋଲି ଆକଳନ କରାଯାଇଛି। ଜିଏସଟି ସଞ୍ଚୟର ଲାଭ ଉଠାଇବା ପାଇଁ ଗ୍ରାହକମାନଙ୍କ ମଧ୍ୟରେ ଆଗ୍ରହ ବଢ଼ିବାରୁ ଡିଜିଟାଲ ପେମେଣ୍ଟ 10 ଗୁଣ ବୃଦ୍ଧି ପାଇ 21 ସେପ୍ଟେମ୍ବରରେ 1.18 ଲକ୍ଷ କୋଟି ଟଙ୍କାରୁ 22 ସେପ୍ଟେମ୍ବରରେ 11.31 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ତେବେ ଦିଲ୍ଲୀ ଭଳି ସହରରେ ଉତ୍ସବ ବିକ୍ରୟ 75,000 କୋଟି ଟଙ୍କା ଥିବା ଆକଳନ କରାଯାଇଛି। 2500 ଟଙ୍କାରୁ କମ୍ ପୋଷାକ ଉପରେ ଜିଏସଟି ହ୍ରାସ ପରେ ଅହମ୍ମଦାବାଦର ସୂତା କପଡ଼ା ଚାହିଦା ପ୍ରାୟ 10% ବୃଦ୍ଧି ପାଇଛି। ଅଟୋମୋବାଇଲ ଶିଳ୍ପ ଗତ ଦଶନ୍ଧି ଧରି ଏହାର ସର୍ବୋତ୍ତମ ନବରାତ୍ରି ପ୍ରଦର୍ଶନ କରିଛି। ମାରୁତି ସୁଜୁକିର ବିକ୍ରୟ ଗତ ବର୍ଷ ତୁଳନାରେ ଦ୍ୱିଗୁଣିତ ହୋଇଛି। ଅଷ୍ଟମୀରେ 30,000 ବାହନ ବିକ୍ରି ରେକର୍ଡ କରିଛି। ମହିନ୍ଦ୍ରାର ଏକ୍ସୟୁଭି 700 ଏବଂ ସ୍କର୍ପିଓ ବିକ୍ରି 60% ବୃଦ୍ଧି ପାଇଛି। ଟାଟା ମୋଟର୍ସ 50,000ରୁ ଅଧିକ ଯାନ ବିକ୍ରି କରିଥିବା ବେଳେ ଯେତେବେଳେ ହୁଣ୍ଡାଇର କ୍ରେଟା ଓ ଭେନ୍ୟୁ ବିକ୍ରି 72% ଅଂଶ ହାସଲ କରିଛି। ହିରୋ ଏବଂ ବଜାଜ ପରି ଦୁଇ ଚକିଆ ଯାନ କମ୍ପାନୀଗୁଡ଼ିକ ଗତ ବର୍ଷ ତୁଳନାରେ ଦୁଇ ଗୁଣା ବିକ୍ରି କରିଛନ୍ତି। ଫାଡର ତଥ୍ୟ ଅନୁସାରେ ଅଟୋମୋବାଇଲ ଶିଳ୍ପରେ ଏଥର 34% ବାର୍ଷିକ ଅଭିବୃଦ୍ଧି ଦେଖିବାକୁ ମିଳିଛି। ଟିଭି, ଫ୍ରିଜ୍, ୱାସିଂ ମେସିନ୍ ଭଳି ଉପଭୋକ୍ତା ଇଲେକ୍ଟ୍ରୋନିକ୍ ସାମଗ୍ରୀ ବିକ୍ରି ଉପରେ 4045% ବୃଦ୍ଧି ପାଇଛି। ହାୟର କମ୍ପାନୀ 2.5 ଲକ୍ଷରୁ ଅଧିକ ଦାମର ଟିଭି ବିକ୍ରିରେ 85% ଅଭିବୃଦ୍ଧି ହାସଲ କରିଛି। ରିଲାଏନ୍ସ ରିଟେଲର ଟିଭି ଓ ସ୍ମାର୍ଟଫୋନ୍ ବିକ୍ରି 20ରୁ 25% ବୃଦ୍ଧି ପାଇଛି। ବିଜୟ ସେଲ୍ସ, ଏଲଜି, ଗୋଦରେଜରେ ବିକ୍ରି ମଧ୍ୟ ଦୁଇ ଅଙ୍କ ଅଭିବୃଦ୍ଧି ହାସଲ କରିଛି। ଓନମରୁ ନବରାତ୍ରି ପର୍ଯ୍ୟନ୍ତ ଭାରତର ପାର୍ବଣ ବିକ୍ରି 40ରୁ 45%ରେ ପହଞ୍ଚିଛି। ଇ କମର୍ସ ପ୍ଲାଟଫର୍ମରେ ମଧ୍ୟ ବିକ୍ରି ବଢ଼ିଛି। ଟିୟର 2 ଏବଂ ଟିୟର 3 ସହରରେ ଆମାଜନ ଇଣ୍ଡିଆର ପାର୍ବଣ ଗ୍ରାହକ ସଂଖ୍ୟା 276 କୋଟିକୁ ବୃଦ୍ଧି ପାଇଛି। ମେଟ୍ରୋ ସହର ବାହାରେ ଛୋଟ ସହରରୁ ପ୍ରାଇମ୍ ମେମ୍ବରସିପ୍ ବଢ଼ିବା ସହ 70% ନୂଆ ଗ୍ରାହକ ଯୋଡ଼ି ହୋଇଛନ୍ତି। ଭୁବନେଶ୍ୱର ସୁନା ଓ ରୂପା ଦରରେ ଅହେତୁକ ବୃଦ୍ଧି କାରଣରୁ ଚଳିତ ବର୍ଷ ଧନତେରସରେ ଅଳଙ୍କାର ବ୍ୟବସାୟ ପ୍ରଭାବିତ ହେବ ବୋଲି ଆଶଙ୍କା କରାଯାଇଥିଲା। ମାତ୍ର ଶନିବାର ଯେତେବେଳେ ଧନତେରସର ଉତ୍ସାହ ଏକ ପ୍ରକାରର ପରିବେଶ ଓ ପରିସ୍ଥିତି ସବୁ ଦୃଷ୍ଟିକୋଣରୁ ଭଲ ରହିଛି, ଏହାର ପ୍ରଭାବ ଅଳଙ୍କାର ବ୍ୟବସାୟ ଉପରେ ପରିଲକ୍ଷିତ ହୋଇଛି। ଚଳିତ ବର୍ଷ ଧନତେରସ ପାଇଁ ଉଭୟ ବ୍ୟବସାୟୀ ଓ ଗ୍ରାହକଙ୍କ ମଧ୍ୟରେ ଉତ୍ସାହ ରହିଛି। ରାଜଧାନୀ ଭୁବନେଶ୍ୱରରୁ ଆରମ୍ଭ କରି ରାଉରକେଲା ଏବଂ ବ୍ରହ୍ମପୁରରୁ ବାଲେଶ୍ୱର ଏବଂ କଟକରୁ କୋରାପୁଟ ପର୍ଯ୍ୟନ୍ତ ସବୁ ବର୍ଗର ଅଳଙ୍କାର ପ୍ରତିଷ୍ଠାନ ଚଳଚଞ୍ଚଳ ହୋଇଉଠିବା ସହ ରାଜ୍ୟର ସମସ୍ତ ପ୍ରମୁଖ ଅଳଙ୍କାର ପ୍ରତିଷ୍ଠାନ ଓ 30 ଜିଲ୍ଲାର ଜଣାଶୁଣା ସୁନା ଦୋକାନ ଗୁଡ଼ିକ 250 କୋଟିରୁ ଅଧିକ ଟଙ୍କାର ସୁନା, ରୂପା ଓ ହୀରା ଆଦି ଅଳଙ୍କାର ବ୍ୟବସାୟ କରିଥିବାର ଜଣାପଡ଼ିଛି। ତେବେ ଦୀପାବଳି 2 ଦିନ ମଧ୍ୟ ବ୍ୟବସାୟ ଖୁବ୍ ଜମିବ ବୋଲି ଅଳଙ୍କାର ବ୍ୟବସାୟୀମାନେ ଆଶା ରଖିଛନ୍ତି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍।